ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦଶମିକର ପାର୍ଟ 4 ରଖିବି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜି କିଛି ପିଲା ଅଛନ୍ତି ଯେ ସାର୍, ଏ ଯେଉଁ ଟଙ୍କା ଗୁଡ଼ାକ ରହିଛି, ହେଲା, ଆକୁ ଆମେ କେମିତି ପଇସା କିମ୍ବା ପଇସା ରହିଛି ତାକୁ କେମିତି ଟଙ୍କା କରିବା, ସେ ବିଷୟରେ କିଛି ଆଜି ଇଏ କରିବା। ହେଲା, ମୁଁ ଏକ ଟଙ୍କା ଯଦି ଆମେ ପ୍ରଶ୍ନ କରାଯାଏ, ଏକ ଟଙ୍କା is equal two କେତେ ପଇସା ହେଲା, ଆପଣ କହିବେ ନାଇଁ ସାର୍, 100 ପଇସା। କ'ଣ କହିବେ? ହେଲା, କେତେ ହେଲା ବୁଝିପାରିଲେ? ଯଦି ଆକୁ 3 ଟଙ୍କା କରାଯାଏ କେତେ? 3 ଇଣ୍ଟୁ 100 କେତେ ପଇସା ହେବ ନା 300 ପଇସା। ବୁଝିପାରିଲେ? ଓକେ, ଯଦି 5 ଟଙ୍କା କରାଯାଏ କେତେ ହେବ ପିଲେ? 500 ପଇସା ହେବ। ନା ବୁଝିପାରିଲେନି? ଓକେ, ମନେକର ଯଦି 100 ପଇସା ଅଛି, ହେଲା, ଯଦି ଆମେ ଟଙ୍କା କରିବା କ'ଣ କରିବେ? ହେଲା, କ'ଣ କରିବେ ପିଲେ? ଦେଖନ୍ତୁ, ଏଠି କରିବେ 1/100। ହେଲା, ଏକ ଟଙ୍କା ହେଲା, ଏ 100 ପଇସା ଯେଉଁ ଅଛି ସେ ଆମେ ଜାଣିଛେ ଏକ ଟଙ୍କା। ବୁଝିପାରିଲେ? ଓକେ, ଆକୁ ଯଦି ଆମେ ଟଙ୍କା କରିବା କେମିତି କରିବା? ଦେଖନ୍ତୁ, ଏ ଯେଉଁ ଏକ ଅଛି, ହେଲା, ଏକକୁ ଆମେ କ'ଣ କରିବା? 100ରେ ହରଣ କରିବା। 100 0 0। ଓକେ, ଏକ ଓହ୍ଲାନ୍ତୁ, ଦଶମିକ ପଡ଼ିଲେ ଏକ ଆସିବ। ହେଲା, ଯଦି ଆମକୁ ଆଉ ଗୋଟେ ଶୂନ ଦରକାର ପଡ଼େ ତାପରେ କରିବେ। ହେଲା, କେତେ ହେଲା? 101 100। କେତେ ପଇସା ହେବ? ବୁଝିପାରିଲେ? କେତେ ଟଙ୍କା ପିଲେ? 0.01 ଟଙ୍କା ହେବ। ଓକେ, ହେଲା, ଯଦି ହେଲା ଆମେ କାଲି ଏଠି ଡିସ୍କସନ୍ କରିବା। ହେଲା, ମନେକର ଏଠି ଦେଇଛି 10 ଟଙ୍କା, ହେଲା, ଏତିକି ଦେଇଛି। ଆକୁ ଯଦି ଆମେ କରିବା କ'ଣ କରିବା? ଆକୁ ଯଦି ପଇସା କରାଯାଏ କ'ଣ କରିବେ? କ'ଣ କରିବେ ପିଲେ? ଯଦି ଆମେ 5କୁ ଯଦି 100ରେ ଗୁଣିଲେ କେତେ ହେଉଛି? 500, 5 ଟଙ୍କାଟା 500 ହେଉଛି। ସେମିତି ଯଦି 10 ଟଙ୍କାକୁ ଯଦି ଆମେ ପଇସା କରିବା କେତେ ହେବ? ଏତିକି ପଇସା ହେବନି? ହଁ, ହେଲା, ଦେଖନ୍ତୁ, ଆମେ ମନେକର 20 ପଇସା ଅଛି, ହେଲା, ଆକୁ ଆମେ ଟଙ୍କା କରିବା। କେମିତି କରିବା ଟଙ୍କା? ଦେଖନ୍ତୁ, ଏ ଯେଉଁ 20 ଅଛି, 20 ଲେଖିଦିଅନ୍ତୁ। ପଇସା କରିବାକୁ ହେଲେ ଆମେ 100ରେ, ହେଲା, 20 ବିଭକ୍ତ କେତେ? 100 ଲେଖିବା। ଆକୁ ଆମେ ଯେତେବେଳେ ଦଶମିକରେ ପ୍ରକାଶ କରିବା ସେତେବେଳେ ସେଇଟା ଟଙ୍କା ହେଇଯିବ। କେମିତି ହେଇଯିବ? ଦେଖନ୍ତୁ, ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଅଛି, 0.20, ଏ ହେଉଛି 0.2 ବା 0.2, 2 ଟଙ୍କା ବା 20 ଟଙ୍କା ଆମେ ଧରିବା। ହେଲା, ବେଳେବେଳେ 0.5 ଦେଉଛି। ଏ ଯେଉଁ 5 ଟଙ୍କାଟା କ'ଣ? ଏଇଟା 50 ପଇସା। ବୁଝିପାରୁଛ ନା ନାହିଁ? ଓକେ, 0.5 ଯେଉଁ ଅଛି ଏଇଟା 50 ପଇସା। ଓକେ, ସେମିତି ଆମର ଏଇଟା କେତେ ଟଙ୍କା ପାଇଲେ? ପଏଣ୍ଟ ହେଲା, ଯଦି ଏଇଟା କାଟି ଦିଅନ୍ତି, କାଟି ଦିଅନ୍ତୁ। 2କୁ ଆମେ ଯଦି ଦେଖନ୍ତୁ 10ରେ ହରଣ କରିବି, 10 0 0। ଓକେ, 2 ଆସିଲା, ଦଶମିକ ପକାଇଲେ 0 ପାଇଲେ, 10 ଦୁଗୁଣେ 20 ହେଲା ପିଲେ। ଆପଣ ଏଠି 0.2 ଏତିକି ଟଙ୍କା କହିପାରିବେ କିମ୍ବା ପଏଣ୍ଟ 20, ଏଇଟା 20 ଟଙ୍କା କହିପାରିବେ। ଦଶମିକ ପରେ ସଂଖ୍ୟାଟା ଅଛି, ପଇସାକୁ ଯଦି ଟଙ୍କା କରନ୍ତି, ବୁଝିପାରିଲେ? ହେଲା। ଏବଂ ମନେକର ଦେଖନ୍ତୁ, ଯଦି 50 ପଇସା ଅଛି, କ'ଣ କରିବେ? 50 ବାଇ 100 କରିବେ ନା? ବୁଝିପାରୁନାହାନ୍ତି? ଶୂନ ଶୂନ କାଟି ଦିଅନ୍ତୁ। ଗୋଟେ ସଂଖ୍ୟା ଅଛି 0.5, ମାନେ ଏଇଟା 50, 5 କି 50 ହେଲା। ଏ ଯେଉଁ ପଇସା ଅଛି, ପଇସା ଏଇଟା ପଇସାକୁ ଟଙ୍କା କରିବେ, ହେଲା। ଟଙ୍କା କଲାବେଳେ 0.5 ହେଲା, ଏତିକି ଏଇଟା ଟଙ୍କା ହେବ। ଓକେ, ସେମିତି 78 ପଇସାଟା ଟଙ୍କାରେ କରନ୍ତୁ। କେମିତି ଟଙ୍କା କରିବେ? 78 ବାଇ 100 କରିବେ, ହେଲା, 0.75 ଟଙ୍କା ହେଇଯିବ ଟଙ୍କା ପିଲେ, ବୁଝିପାରୁଛନ୍ତି? ଓକେ, ବୁଝିପାରିଲେ ପିଲେ? ଦେଖନ୍ତୁ, ମନେକର ଆଉ ଗୋଟେ ରହିଲା 15 ଟଙ୍କା 10 ପଇସା, ଏଇଟା କେମିତି ଲେଖିବେ? ହେଲା, କିଛି ନାହିଁ, ହେଲା, 15.10, 15 ଟଙ୍କା ଦଶମିକ ପରେ 15 ଟଙ୍କା 10 ପଇସା, ବୁଝିପାରିଲେ? ହେଲା, ଏମିତି ଯଦି ଅଛି, ଯଦି ଏଠି ଏମିତି ଲେଖା ହେଇଯାଇଛି 25 ଟଙ୍କା, ହେଲା, ଏମିତି ଯଦି ଲେଖା ହେଇଛି 25 ଟଙ୍କା 15 ପଇସା, ମନେକର ଲେଖା ହେଇଛି, ହେଲା, 15 ପଇସା ପିଲେ, 15 ପଇସା, କ'ଣ କରିବେ? ମନେକର ଏମିତି ଲେଖା ହେଇଛି, ହେଲା, ଏତିକି 25 ଟଙ୍କା, ହେଲା, 25 ଟଙ୍କା 15 ପଇସା, 25 ଟଙ୍କା 15 ପଇସା ଏମିତି ଲେଖିବେ, ବୁଝିପାରିଲେ? ଯେମିତି ଲେଖା ହେଇଥାଉ, ମନେକର 30 ଏମିତି ଲେଖା ହେଇଥିବ, 30 ଟଙ୍କା, ହେଲା, 85 ପଇସା, ବୁଝିପାରିଲେ? ହେଲା, କ'ଣ ଲେଖିବେ? 30.85, 30 ଟଙ୍କା 85 ପଇସା, ଏମିତି କରିବେ, ବୁଝିପାରିଲେ ନା? ଓକେ, କିଛି ଆଇଡ଼ିଆ ହେଲା ପିଲେ? ଦେଖନ୍ତୁ ପିଲେ, ଆମେ ବର୍ତ୍ତମାନ ଏହାପରେ ଅଭ୍ୟାସ କାର୍ଯ୍ୟ 6.4 କରିବା, କିନ୍ତୁ ସେଠି ଆମର କ'ଣ ଦେଇଛି? ଦଶମିକର ଯୋଗ ଦେଇଛି, ହେଲା, ବୁଝିପାରିଲେ? ମନେକର ଆମେ ଏକ୍ଜାମ୍ପଲ୍ ଗୋଟେ ନେଇଯିବା। ଦେଖନ୍ତୁ, ମନେକର ଏଠି 10 ଅଛି, ପ୍ଲସ୍ 0.5 ଅଛି, ପ୍ଲସ୍ 0.004 ଅଛି। ଇଏ କହୁଛି ଆର ଯୋଗଫଳ କେତେ, ବୁଝିପାରିଲେ? ହେଲା, ଅଭ୍ୟାସ କାର୍ଯ୍ୟ 6.4 କରିବା ପୂର୍ବରୁ ଆମେ ଟିକେ ଏଇଟା ଜାଣିନେବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଓକେ, କ'ଣ କରିବେ? କିଛି ନାହିଁ, ଆମେ ଯଦି କରିବାନି ଗଣିତ ହେବ କେମିତି? ହେଲା, ଦେଖନ୍ତୁ, ଏଠି କିଛି ନାହିଁ, ଦଶମିକ ଅଛି କି? ଏଠି ନାହିଁ, 10 ଲେଖିଦେଲି, କିନ୍ତୁ ଏଠି ପିଲେ ଦଶମିକ, ମୁଁ ତେଣୁକରି କ'ଣ କଲି, ଏଠି ଦଶମିକ ପକାଇଦେଲି। ଦଶମିକ ପରେ ଅଛି ଏଇଟା ସଂଖ୍ୟାଟା 10 ଅଛି, ଏଠି 0.5 ଅଛି, ହେଲା। ତେଣୁକରି ଏ ଯେଉଁ ପଏଣ୍ଟ ଅଛି, ଏ ପଏଣ୍ଟ ଜାଗାରେ ମୁଁ ପଏଣ୍ଟ ରଖିଲି ପିଲେ, ଦେଖନ୍ତୁ ସେମ୍ ଅଛି, ହେଲା। ମୁଁ ଯଦି ଆକୁ 0 ରଖିଦିଏ, ଏଇଟା 5, ଏଠି ଭଲ ଲାଗୁନି ବୋଲି ମୁଁ 0 ରଖିଲି ମୋ ଇଚ୍ଛାରେ, ନା ବୁଝିହେଲାନି? ଦେଖନ୍ତୁ, ପଏଣ୍ଟ ଅଛି, ପଏଣ୍ଟ ରଖିବେ, ସାର୍ ଲାଇନ୍ରେ ପଏଣ୍ଟ ଅଛି, ତାପରେ ଯେଉଁ ଶୂନ ଅଛି ଆପଣ ରଖିଲେ ଆପଣଙ୍କ ଇଚ୍ଛା, ଯଦି ରଖୁନାହାନ୍ତି ଆପଣଙ୍କ ଇଚ୍ଛା। ପଏଣ୍ଟ ପଏଣ୍ଟ ପରେ 0 0 4 ଅଛି, ହେଲା। ମୋତେ ଭଲ ଲାଗୁନି, ମୁଁ ଯେହେତୁ ପ୍ରାକ୍ଟିକାଲ କରୁଛି ତେଣୁକରି ମୁଁ ଏଠି ଶୂନ ପକାଇଲି। ଏବେ ଭଲ ଦିଶିଲା ନା ନାହିଁ? ଆପଣ ଯୋଗ କରିଦେବେ, ହେଲା। 4 ହେଲା, ଏ ଲାଇନ୍ରେ ଶୂନ ଅଛି, ହେଲା, ଏଠି 5 ଅଛି, ହେଲା, ଏଠି କ'ଣ ଶୂନ ଅଛି, ଏଠି 1, କେତେ ହେଲା? 10.504, 10 ଟଙ୍କା ଏତିକି। ଏଇଟା ହେଉଛି ଆନ୍ସର୍ ପିଲେ। ଯଦି ଆର ଯୋଗ କରିବା ଏମିତି ହେବ ଯୋଗ, ନା ବୁଝିହେଲାନି? ଓକେ, ହଉ, ଏଇଟା ଗୋଟେ ରହିଲା, ଆଉ ଗୋଟେ କରିବା। ମନେକର ପ୍ଲସ୍ ହେଲା, ଏଇଟା ଗୋଟେ ରହିଲା 1 ପଏଣ୍ଟ, ଏଇଟା ଗୋଟେ ରହିଲା ପ୍ଲସ୍ ହେଲା 1.128। ମନେକର ମୋ ଇଚ୍ଛାରେ ମୁଁ ଦେଇଛି, ଏମିତି ଯଦି ଅଛି କ'ଣ କରିବେ? 1.8 ହେଲା 1.72, ଏଠି କିଛି ନାହିଁ, 0 ଅଛି, ପକେଇଦେଲି, ଖାଲି ଅଛି ବୋଲି ମୁଁ ପକେଇଲି, ଆପଣଙ୍କ ଇଚ୍ଛା। ପଏଣ୍ଟ ହେଲା 1.128 ହେଲା, ଏଠି କିଛି ନାହିଁ, ଖାଲି ଜାଗା ଥିଲା, ମୁଁ ପକାଇ ଦେଇଛି। ହେଲା, ଯୋଗ କରନ୍ତୁ, 8 2 2 କେତେ? 4 ହେଲା, 7 1 8, 8 8 16, 16ରେ 1 ଗୋଟେ ନେଇଯାଆନ୍ତୁ, ଏଠି 6 ରଖିଦିଅନ୍ତୁ, ପଏଣ୍ଟଟା ପକେଇବେ, ଭୁଲିବେନି ପିଲେ ଜମା। ହେଲା, 1 2 3 4, 4.648, ଏଇଟା ହେଇଯିବ ସଠିକ୍ ଆନ୍ସର୍। ବୁଝିପାରିଲେ? ଓକେ ପିଲେ, ଯୋଗ ବୁଝିଲା? ଆଉ ଗୋଟେ କରିଦିଏ, କିଛି ନାହିଁ, କ'ଣ ଅଛି କହିଲେ? ହେଲା, ପ୍ଲସ୍ ପ୍ଲସ୍ ଯୋଗ କରନ୍ତୁ, କେମିତି କରିବେ ଦେଖନ୍ତୁ। 1 ହେଲା, ଯେହେତୁ ଦେଖ ପଏଣ୍ଟ ଅଛି, ହେଲା 3 2 1, ଏପଟକୁ ଯିବେ, ସେପଟ ରହିଲା 1 2, ଏଠି ରହିଛି ଦେଖନ୍ତୁ ପଏଣ୍ଟ ପରେ ଏପଟ ରହିଛି 3 2 1, ପଏଣ୍ଟ ପରେ 1 2 3, ଏଠି ଶୂନ ପକେଇଲେ, ଶୂନ ପକେଇଲେ, ହେଲା। ଯେହେତୁ ପ୍ରାକ୍ଟିକାଲ କରୁଛେ ଆମେ, ଆକୁ ଯୋଗ କରିବା। 3 2 2 କେତେ? 4, ଏଇଟା ରହିଲା 3, ପଏଣ୍ଟ ଦେଇଦେଲେ 4 3 7, 7 କେତେ? 7 2 9, 3 2 5 1 6 ହେଲା, 2 1 3, ଏଠି 1 ହେଲା, କେତେ ହେଲା? 1300 ହେଲା। ଏଇଟା ଯାକ ଯେଉଁ ଦଶମିକ ପରେ ରହିଯାଉଛି, ହେଲେ ଏଇଟା ଆମର ହଜାର, ଏକକ ଦଶକ ଶତକ ହଜାର ଅଛି, ହେଲା, ବୁଝିପାରିଲେ? ହେଲା, ଏଠି ପଏଣ୍ଟ ପରେ କ'ଣ 3 4 3, ଏଟା ହେଇଯିବ ଆନ୍ସର। ଯଦି ଏମିତି ଅଛି କୋଶ୍ଚିନ୍ଟା, ହେଲା, ଏମିତି ଯୋଗ କରିବେ। ଏ ଯେଉଁ ପଏଣ୍ଟ ଗୁଡ଼ାକ ଅଛି ନା, ଆକୁ ଭଲରେ ପଏଣ୍ଟ ଦେବେ। ଦେଖନ୍ତୁ ମୁଁ ଯାହା କରିଛି, ପଏଣ୍ଟ ପରେ 1 ଅଛି, 1 ପକେଇଛି, ପଏଣ୍ଟ ପରେ 1 2 ଅଛି, ଏପଟେ ଏପଟରେ ଭଲରେ ପକେଇବେ, ବୁଝିପାରିଲେ ନା? ଓକେ, ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା ମତାମତକୁ ଅପେକ୍ଷା କରିବି, ନିଶ୍ଚୟ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର।